ରାଜ୍ୟରେ ମୌସୁମୀ ବର୍ଷା ସହ ମଝିରେ ମଝିରେ ଲଘୁଚାପ ଯୋଗୁଁ ମଧ୍ୟ ବର୍ଷା ହେଉଛି। ଆଉ ଏହି ବର୍ଷା ହେବା ଫଳରେ ଏବେ ଚିନ୍ତାରେ ଯାଜପୁରର ମୁକୁନ୍ଦପୁର ଗ୍ରାମବାସୀ। ଏହି ଗାଁ ପାଖ ଦେଇ ବୈତରଣୀ ନଦୀ ଯାଇଥିବାରୁ ଦୁର୍ବଳ ନଦୀବନ୍ଧକୁ ନେଇ ଏବେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଯାଜପୁରର ମୁକୁନ୍ଦପୁର ଦେଇ ବହିଯାଉଛି ବୈତରଣୀ ନଦୀ। ପ୍ରତିବର୍ଷ ବନ୍ୟା ସମୟରେ ପ୍ରବଳ ପାଣି ଯୋଗୁଁ ଏହି ଗ୍ରାମ ସମେତ ପାଖାପାଖି 13ଟି ଗ୍ରାମ ଜଳବନ୍ଦୀ ହୋଇ ରହିଥାଏ। ବିଶେଷ କରି ଉଭୟ ପାର୍ଶ୍ୱର ସଂଯୋଗୀକରଣ ବନ୍ଧ ଅସମ୍ପୂର୍ଣ୍ଣ ହୋଇ ରହିଛି। ଫଳରେ 2011 ମସିହାରୁ ବ୍ରିଜ୍ର କାମ ସରିଥିବା ବେଳେ ଏବେ ବି ସଂଯୋଗୀକରଣ ବନ୍ଧ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ବହୁତ ଦିନ ହେଲା ଖଣ୍ଡିଆ ହେଇକି ରହିଛି। ଏଇଟା ଦୁଲାପାଟଣା ଲାଗିବାର ଥିଲା। ବନ୍ୟାରେ ହେଉଛି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବାହାରି ପାରୁନାହାନ୍ତି। ସ୍କୁଲ ଫିସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ପାଣି ଘରରେ 10 ଦିନ 12 ଦିନ ଏମିତି ବି ରହୁଛନ୍ତି। ଏମିତି ଯାହାକୁ କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି।
ଏଇ ବନ୍ଧ 2011 ମସିହାରେ ପଡ଼ିକି ରହିଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଆଉ କ'ଣ ସମସ୍ୟା ଆମେ ପରଫେକ୍ଟଲି ଜାଣିନାହୁଁ। ଆଉ ଏ ବନ୍ଧ ପାଇଁ କେବଳ ଆମେ ଖରାଦିନ ହିଁ ଉପକୃତ ହେଇପାରୁଛୁ, ଆଉ ବର୍ଷା ଦିନେ କିଛି ଉପକୃତ ହେଇପାରୁନୁ।
ଗୋଟିଏ ପଟେ ଅସମ୍ପୂର୍ଣ୍ଣ ବନ୍ଧ ତ ଅନ୍ୟ ପଟରେ ଏହି ବନ୍ଧର ଉଭୟ ପାର୍ଶ୍ୱରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବାରୁ ଏହି ବନ୍ଧ ଦୁର୍ବଳ ହୋଇପଡୁଛି। ଏହି ବାଲି ଚାଲାଣ ହେଉଥିଲେ ବି ଏଥିପ୍ରତି ପ୍ରଶାସନର ନଜର ନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ ବନ୍ଧ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଶା କରୁଛୁ ଯେ ଅକ୍ଟୋବର ସୁଦ୍ଧା ବା ନଭେମ୍ବର ସୁଦ୍ଧା ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ଷ ଦେଢ଼ ବର୍ଷ ମଧ୍ୟରେ ରାସ୍ତାଟି କମ୍ପ୍ଲିଟ୍ ହେବ। 5-6ଟି ପଞ୍ଚାୟତର ଲୋକମାନେ ସବୁଦିନରୁ ବନ୍ୟା ପ୍ରକୋପରୁ ରକ୍ଷା ପାଇବେ ବୋଲି ଆମେ ଆଶା କରୁଛୁ।
ତେବେ ବନ୍ୟା ଆସିବା ପୂର୍ବରୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।